ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ଏକ ନୂଆ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ସମଗ୍ର ଦେଶରେ ଚକ-ଅଖ ବନ୍ଦ କରିବାକୁ ଟ୍ରେଡ୍ ୟୁନିୟନ ଘୋଷଣା କରିଛି। ଏହି ୟୁନିୟନର ଆହ୍ୱାନରେ ବିଦ୍ୟୁତ ଏବଂ ଶକ୍ତି, ଡାକ୍ତରୀ, ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ପ୍ରମୁଖ ସେବା କର୍ମଚାରୀମାନେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଚାପ ନିଆଯାଇଥିବା ପଦକ୍ଷେପକୁ ବିରୋଧ କରିବାକୁ ଧର୍ମଘଟ କରିଛନ୍ତି। ଧର୍ମଘଟ ସହ ଜଡ଼ିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଟ୍ରେଡ୍ ୟୁନିୟନର କଲେକ୍ଟିଭର ସଂଯୋଜକ ଆନନ୍ଦ ପଲିତା କହିଛନ୍ତି, ଯଦି ଆୟକର ବୃଦ୍ଧି ଏବଂ ବିଦ୍ୟୁତ ଶୁଳ୍କ ସମେତ ଟିକସ ହ୍ରାସ ନ କରାଯାଏ, ତେବେ ଟ୍ରେଡ୍ ୟୁନିୟନ ଏହି ସରକାରଙ୍କ ଭବିଷ୍ୟତ ସ୍ଥିର କରିବେ। ଟ୍ରେଡ୍ ୟୁନିୟନ ମାନେ ଅଭିଯୋଗ କରିଛନ୍ତି, ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ସରକାର ସିଲନ ବିଦ୍ୟୁତ ବୋର୍ଡ ବିକ୍ରୟ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ବର୍ତ୍ତମାନ ଏକ ଲାଭଜନକ ସରକାରୀ କ୍ଷେତ୍ର ଅଟେ। ପଲିତା କହିଛନ୍ତି, ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ମାର୍ଚ୍ଚ 14 ତାରିଖ ମଧ୍ୟରାତ୍ରିରୁ ଟ୍ରେନ ଚଳାଚଳ ବନ୍ଦ ହେବ, ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯିବ, ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିବେ ଏବଂ ବିଶ୍ୱବିଦ୍ୟାଳୟ, ଶକ୍ତି ଏବଂ ବ୍ୟାଙ୍କିଂ ଇତ୍ୟାଦି କାର୍ଯ୍ୟ ଠପ୍ ମଧ୍ୟ ହୋଇଯିବ। ଏକ ରିପୋର୍ଟ ଅନୁଯାୟୀ ଅନେକ ପ୍ରଦେଶରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏହି କାରଣରୁ ଦେଶର ସମଗ୍ର ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି। ଏହି କାରଣରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଇଏମ୍ଏଫ୍ ସଲ୍ ଅନୁସାରେ ଡାକ୍ତରମାନେ ବର୍ଦ୍ଧିତ ଟିକସକୁ ବିରୋଧ କରୁଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ପଶ୍ଚିମ, ଦକ୍ଷିଣ, କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଦେଶରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।